କୋଭିଡ-19 ଭୂତାଣୁ ସଂକ୍ରମଣ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚି ପୋରୁହଖୋଜ ସରପଞ୍ଚ ଚର୍ଚ୍ଚାରେ। କୋଭିଡ-19 ଭୂତାଣୁ ସଂକ୍ରମଣ ରୋକିବା ନେଇ ଦେଶରେ ଚାଲିଛି ଲକଡାଉନ। ଏପରି 14 ତାରିଖ ଯାଏ ଲୋକମାନେ ଧୈର୍ଯ୍ୟର ସହ ଘରେ ରହିବାକୁ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ପ୍ରଶାସନ ତରଫରୁ ପଞ୍ଚାୟତ ସ୍ତରରେ ଦରିଦ୍ର ଅସହାୟ ଲୋକମାନଙ୍କୁ ଦୁଇ ବେଳା ରନ୍ଧା ଖାଦ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତିକୁ ଦୃଷ୍ଟିରେ ଦେଇ ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକର ପୋରୁହଖୋଜ ସରପଞ୍ଚ ଶ୍ରୀମତୀ ଶୁଭଦର୍ଶିନୀ ପରିଡ଼ା ବେଶ ଆନ୍ତରିକତା ସହ କରି ଦେଖାଇଛନ୍ତି। ପଞ୍ଚାୟତରେ ଥିବା ଅସହାୟ ଦିନମଜୁରିଆମାନଙ୍କ ପାଇଁ ପଲିଥିନ୍ ବ୍ୟବହାର ନକରି ସ୍ୱଚ୍ଛତା ପ୍ରତି ଦୃଷ୍ଟି ଦେଇ ସ୍ୱତନ୍ତ୍ର ପ୍ୟାକେଟ୍ ମାଧ୍ୟମରେ ଘରେ ଘରେ ରନ୍ଧା ଖାଦ୍ୟ ପହଞ୍ଚାଇ ବେଶ ଚର୍ଚ୍ଚାରେ ଥିବାର ଜଣାପଡ଼ିଛନ୍ତି।
ପ୍ରଥମେ ଆମେ ସମସ୍ତଙ୍କୁ କହିଥିଲୁ କି ଏଇ ସମୟରେ କେହି ଘରୁ ବାହାରିବେନି, ନିତ୍ୟାନ୍ତ ଜରୁରୀ ମାନେ ଅତ୍ୟାବଶ୍ୟକ ଜିନିଷ ଯେଉଁଟା ଦରକାର ସେଥିପାଇଁ ସେମାନେ ବାହାରକୁ ବାହାରିବେ। ତା ସହିତ ପଞ୍ଚାୟତରେ ଯେଉଁମାନେ ବାହାରୁ ଆସିଥିଲେ ସେଇମାନଙ୍କ ପାଇଁ ଆମେ ଗୋଟେ ବ୍ୟବସ୍ଥା କରାଯାଇଥିଲା, ଯେଉଁଟାକି ଆମର ରାଧାକୃଷ୍ଣ ୟୁପି ସ୍କୁଲରେ ଆମେ ସେ ବ୍ୟବସ୍ଥାଟା କରିଦେଇଛୁ। 10 ସିଟରର ବେଡ଼୍ ବ୍ୟବସ୍ଥା କରିକି ସେଥିରେ ଆମେ ଆପଣଙ୍କର ସାନିଟାଇଜଠୁ ଆରମ୍ଭ କରି ଇନଭର୍ଟର, ସବୁ ଜିନିଷର ଫେସିଲିଟି ସେଇ ସ୍କୁଲରେ ଆମେ ଜରୁରୀକାଳୀନ ପରିସ୍ଥିତି ପାଇଁ ସେଠି ଆମେ କରିଦେଇଛୁ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 100 ଲୋକମାନଙ୍କ ପାଇଁ ଆମର ଶକ୍ତି ପଦ୍ମାଳୟ ଗ୍ରୁପକୁ ଆମେ ଦେଇଥିଲୁ କି ଲୋକମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା, ଯେଉଁମାନେ ନିଃସହାୟ ଗରିବ ଦିନ ମଜୁରିଆ, ଆମେ ସେଇଠି ଖାଦ୍ୟପେୟର ବ୍ୟବସ୍ଥା କରିଛୁ ଏବଂ ତାଙ୍କୁ ପ୍ରତି ଘରେ ନେଇକି ଆମେ ପହଞ୍ଚାଇବାର ବ୍ୟବସ୍ଥା କରିଛୁ। ଏବଂ ଉତ୍ତମ ମାନର ଯେମିତିକି ପଲ୍ୟୁସନ୍ ଫ୍ରି, ଆମର ସ୍ୱଚ୍ଛତା ଉପରେ ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ବହୁତ ବଡ଼ କାର୍ଯ୍ୟକ୍ରମ ଆଗକୁ ହାତକୁ ନେଇକି କରିଛନ୍ତି, ତାକୁ ମଧ୍ୟ ପଞ୍ଚାୟତ ସ୍ତରରେ ଆମେ କରିଛୁ। ଫୁଏଲ୍ ପଲିଥିନ୍ ୟୁଜ୍ କରିଛୁ, ଯେଉଁଟାକି ଖାଦ୍ୟ ବି ବହୁତ ସମୟ ଯାଏଁ ଗରମ ରହିବ ଏବଂ ଲୋକ ଖୁସିରେ ତାକୁ ଖାଇପାରିବେ। ପ୍ରତି ଡୋର୍ ଟୁ ଡୋର୍ ଷ୍ଟେପ୍ରେ ନେଇକି ଖାଦ୍ୟ ପହଞ୍ଚା ଯାଉଛି।
କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ଜନଧନ ଆକାଉଣ୍ଟରେ 500 ଟଙ୍କା ଲେଖେ ମହିଳାମାନେ ପାଉଛନ୍ତି। ଯେଉଁମାନେ ଖୋଲିଥିଲେ ଖାତା, ସେମାନଙ୍କ ଆକାଉଣ୍ଟରେ କାଲିଠାରୁ ପଇସା ଆସିବା ଆରମ୍ଭ ହୋଇଛି ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ମଧ୍ୟ ପଇସା ଦିନେ ଦୁଇ ଦିନ ହେଲା ଲୋକଙ୍କ ଆକାଉଣ୍ଟକୁ ଆସିଲାଣି ଏବଂ ଯେଉଁ ମାଗଣା ଚାଉଳ ସିଏ ଅଳ୍ପ 2-4 ଦିନ ଭିତରେ ଲୋକଙ୍କ ପାଖରେ ପହଞ୍ଚିଯିବ। ଆଉ ଅନ୍ୟାନ୍ୟ ଯାହା ମୋଦି ଘୋଷଣା କରିଥିଲେ, ସବୁ ଜିନିଷ ଧୀରେ ଧୀରେ 10 ତାରିଖ ଭିତରେ, 9 ତାରିଖ ଭିତରେ ସବୁ ଯାହା ଆଲଟମେଣ୍ଟ କେନ୍ଦ୍ର କରିଛି ସବୁ।
ସେହିପରି ମଧ୍ୟ ସାଧାରଣ ବଣ୍ଟନ ବ୍ୟବସ୍ଥା ହେଉ ଅବା ହିତାଧିକାରୀମାନଙ୍କୁ ମିଳୁଥିବା ଭତ୍ତା ଏବଂ ସରକାରୀ ସାହାଯ୍ୟ ପ୍ରାପ୍ତରୁ ବଞ୍ଚିତ ହେଉଥିବା ଲୋକମାନଙ୍କ ଘରେ ଘରେ ପହଞ୍ଚି ସ୍ୱତନ୍ତ୍ର ଭାବେ ତଦାରଖ କରୁଛନ୍ତି ବୋଲି ଦେଖିବାକୁ ମିଳିଛି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।